ବ୍ରହ୍ମପୁର ରାସ୍ତାରେ ଯେଉଁ ପଥର ରଖାଯାଇଛି ଏବଂ ରେଡ଼ିୟମ୍ ପ୍ଲେଟ୍ ଲଗାଯାଇଛି, ଏହା ବୟାନ କରୁଛି ବନ୍ୟା ବିପତ୍ତିର କଥା। ଏହା ବୟାନ କରୁଛି ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳରେ ରହୁଥିବା ସାଧାରଣ ଲୋକଙ୍କ ଦୁର୍ବିସହର କଥା। ଇଏ ହେଉଛି ପୁରୀରୁ ବ୍ରହ୍ମପୁର ଯିବା ରାସ୍ତା, ନୂଆ ଜଗନ୍ନାଥ ସଡ଼କ ଏବଂ କଣାସ ବ୍ଲକ ଦେଇ ନୂଆ ଜଗନ୍ନାଥ ସଡ଼କ ରାମେଶ୍ୱରମ ଠାରେ ପହଞ୍ଚିଛି। ଏବଂ ଆମେ ଏବେ ଅଛୁ ଚୁପୁରିଙ୍ଗି ଛକରେ ଅଛୁ ଏବଂ ଛକରେ ଦେଖିବାକୁ ପାଇଲୁ ଭିନ୍ନ ଦୃଶ୍ୟ। ଏନ୍ଏଚ୍ କଡ଼ରେ ଇଏ ହେଉଛି ତାର ଚିତ୍ର, ବନ୍ୟା ବିପତ୍ତିର ଚିତ୍ର। କିଭଳି ଭାବେ ଦୁର୍ବିସହ ଭାବେ ଏହି ସ୍ଥାନରେ ବଞ୍ଚିଛନ୍ତି ସାଧାରଣ ଲୋକ ଏବଂ ପୁରା ଏନ୍ଏଚ୍ କଡ଼ରେ ଇଏ ହେଉଛି ବାସ୍ତବ ଚିତ୍ର। ଦେଖିପାରୁଥିବେ କିଭଳି ଭାବେ ଅଣ୍ଟେ ଅଣ୍ଟେ ପାଣି, ଘର ଭିତରେ ପାଣି, ଠିକ୍ ଏନ୍ଏଚ୍ ସାଇଡ଼୍ରେ ପାଣି ଏବଂ ଘର ପଛପଟେ ପାଣି। ଏବଂ ଏଠି ଗୋଟିଏ କି ଯୋଡ଼ିଏ ଘର ନୁହଁ, ଏ ଲମ୍ବା ରାସ୍ତା ଚୁପୁରୁଙ୍ଗି ଯେଉଁ ରହିଛି ଆପଣଙ୍କର ବ୍ରିଜ୍, ଏ ବ୍ରିଜ୍ରୁ ପାଖାପାଖି 3 କିଲୋମିଟର ବ୍ୟାପୀ ରାସ୍ତା ଏନ୍ଏଚ୍ କଡ଼ର ଅବସ୍ଥା ଏଇଭଳି ଭାବେ। ଆଉ ଏଇ ସ୍ଥାନରେ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ, ଇଏ ହେଉଛି ପଥର। ପୁରୀ ବ୍ରହ୍ମପୁର ରାସ୍ତାରେ ଯେଉଁ ପଥର ରଖାଯାଇଛି ଏବଂ ରେଡ଼ିୟମ୍ ପ୍ଲେଟ୍ ଲଗାଯାଇଛି, ଏହା ବୟାନ କରୁଛି ବନ୍ୟା ବିପତ୍ତିର କଥା। ଏହା ବୟାନ କରୁଛି ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳରେ ରହୁଥିବା ସାଧାରଣ ଲୋକଙ୍କ ଦୁର୍ବିସହର କଥା। ଆପଣ ଏଇ ଯେଉଁ ପଥରଟା ଦେଖାଉଥିଲି, ଏ ପଥରର ମାନେ ହେଉଛି ଏଇଆ, କୌଣସି ଗାଡ଼ି କାଳେ ଯଦି ଏପଟ ସାଇଡ଼କୁ ପଳେଇ ଆସିବ ତାହେଲେ ଦୁର୍ଘଟଣା ହୋଇପାରେ। କାରଣ ଯେଉଁ ଲୋକମାନେ ଏନ୍ଏଚ୍ କଡ଼ରେ ଯେଉଁ ଘର ଗୁଡ଼ିକ ଥିଲା, ଯେଉଁଟା ପାଣିରେ ବୁଡ଼ି ଯାଇଛି, ସେମାନେ ଗୋଟିଏ ଗୋଟିଏ ଏମିତି କୁଡ଼ିଆ କରିଛନ୍ତି, ଜରି କୁଡ଼ିଆ କରିଛନ୍ତି ଏବଂ ଜରି କୁଡ଼ିଆରେ ହିଁ ସେମାନେ ବାସ କରୁଛନ୍ତି। କାରଣ ସମ୍ପୂର୍ଣ୍ଣ ଭାବେ ଘର ବୁଡ଼ି ଯାଇଛି। ଏ ଜରି କୁଡ଼ିଆରେ ସବୁ କିଛି ଅଛି, ଘର ଭିତରର ସବୁ କିଛି ଅଛି। ଦେଖାଉଛୁ ଗ୍ୟାସ୍ ଟାଙ୍କି ଥୁଆ ହେଇଛି ଏବଂ ବାଲ୍ଟି ଥୁଆ ହେଇଛି ଏବଂ ଗ୍ୟାସ୍ ଚୁଲା ମଧ୍ୟ ସେ ଭିତରେ ଥୁଆ ହେଇଛି ଏବଂ ଖଟ, ଏ ଖଟରେ ଏ ମଉସା ଶୋଉଥିଲେ। ମଉସାକୁ ଆମେ ପଚାରି ବୁଝିବା କ'ଣ ବାସ୍ତବ ଚିତ୍ର ଏ ସ୍ଥାନର। ମଉସାଙ୍କୁ ଯେମିତି ହେଲେ ପଚାରି ବୁଝିବା। କ'ଣ କହିବ ମଉସା, ଆପଣଙ୍କ ଘର କୋଉଟା?
ଚୁପୁରିଙ୍ଗି।
ଚୁପୁରିଙ୍ଗି କୋଉ ଜାଗାରେ ଘର?
ଚୁପୁରିଙ୍ଗି ଆମର ଜଗନ୍ନାଥ ସଡ଼କର ବ୍ରିଜ ପାଖରେ।
କ'ଣ ଅଛି, କି ଅବସ୍ଥା?
ଅବସ୍ଥା ଶୋଚନୀୟ। ଧାନ ଚାଉଳ କିଛି ନାହିଁ। ସବୁ ସାମାନ କାଢ଼ିଲା ବେଳକୁ ଗୋଡ଼ ଟିକେ ମୋଡ଼ି ହେଇଗଲା। ଏବେ ବର୍ତ୍ତମାନ ମୁଁ ଛୋଟା। ଆଉ ଖାଦ୍ୟପେୟ
ଏଠି ଏଇ ଯୋଉ ଜରିପାଲରେ
ଜରିପାଲ ମିଳିଛି ଏଇ 2 ଦିନ ହେଲା। ବର୍ତ୍ତମାନ ସେଇଥିରୁ କୁଡ଼ିଆ କରିକି ବଞ୍ଚିତ ଆମେ ଅଛୁ।
ଏଠି କେତେ ଜଣ ରହୁଛନ୍ତି?
4 ଜଣ।
କେମିତି ଗୋଟେ ଖଟରେ କେମିତି 4 ଜଣ?
ଜଣେ ବସିଛି, 2 ଜଣ ଶୋଉନ୍ତି, 2 ଜଣ ବସୁଛନ୍ତି, ଏମିତି ଅବସ୍ଥାରେ ଚାଲିଛୁ। ଆଉ
ଏ ଅବସ୍ଥା?
ହଁ।
ଏନ୍ଏଚ୍ କଡ଼ର ଅବସ୍ଥା ଏଇଆ। ସାହାଯ୍ୟ ସହଯୋଗ ମିଳିଲାଣି କିଛି, ଚୁଡ଼ା ଚାଉଳ?
ହଁ, ଚୁଡ଼ା ଗୋଟେ ଥର ମିଳିଥିଲା, ପଲିଥିନ୍ ଗୋଟେ ଲେଖା ମିଳିଥିଲା। ଆଜି ରନ୍ଧା ଖାଦ୍ୟ କେବଳ ମିଳିଛି।
ଆଜି ରନ୍ଧା ଖାଦ୍ୟ ମିଳିଛି। ନିଶ୍ଚିତ ଦେଖିପାରୁଥିବେ କ'ଣ ଅବସ୍ଥା, ଆପଣ ଜଣେ ସମାଜସେବୀ ହିସାବରେ।
ଏଠିକାର ପରିସ୍ଥିତି ଏତେ ଭୟାନକ, ଇଏ ଯେଉଁ ବର୍ତ୍ତମାନ ବନ୍ୟାଟି ହେଇଛି, ବନ୍ୟାଟି ଆକୁ କରିଦିଆଯାଇଛି। ଯଦି ପ୍ରଶାସନ ଚାହିଁଥାନ୍ତେ ତାହେଲେ ଆପଣଙ୍କର ଇଏ ବନ୍ୟା ହେବାର ପ୍ରଶ୍ନ ଉଠୁନଥିଲା।
ଚୁପୁରିଙ୍ଗି ପାଖରେ ମକରାରେ ଯେଉଁ ଘାଇ ହେଇଥିଲା, ସେ ଘାଇରେ ସେ ଘାଇର ପାଣି ଗୁଡ଼ାକ ବ୍ୟାକ୍ ୱାଟର ପାଣି?
ହଁ, ଏଇଟା ସବୁ ବ୍ୟାକ୍ ୱାଟର ପାଣି। ଏ ବ୍ୟାକ୍ ୱାଟର ପାଣିକି ଏଇଟା ଚାହିଁଥିଲେ ପ୍ରଶାସନ ଦିନ 9ଟା ଠାରୁ ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଭିତରେ ସେ ପ୍ରଶାସନ ସେଭଳି କିଛି ପଦକ୍ଷେପ ନ ନେବାରୁ ବର୍ତ୍ତମାନ ଇଏ କୃତ୍ରିମ ବନ୍ୟା କରିଦିଆଗଲା।
ନିଶ୍ଚିତ। ମଉସା, ଆପଣଙ୍କ ଘର କୋଉଠି?
ଚୁପୁରିଙ୍ଗି।
ଚୁପୁରିଙ୍ଗି। ମୁଁ ଦେଖେଇବାକୁ ଚାହିଁବି ପୁରା ଏ ଅବସ୍ଥାକୁ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, ଆମେ ଦେଖାଉଥିଲୁ ଗୋଟିଏ ଘରର ସମ୍ମୁଖ ଭାଗରେ କିଭଳି ଭାବେ ଜରିପାଲ ତଳେ ଜୀବନ ବଞ୍ଚାଇଛନ୍ତି ଏବଂ ଏ ଜରିପାଲ ତଳେ ହିଁ ସମସ୍ତ ସାମଗ୍ରୀ ଗୁଡ଼ିକ ରହିଛି। ଆଉ ଗୋଟିଏ ଘର ଦେଖାଉଛୁ, କାରଣ ମୁଁ କହୁଥିଲି ଯେ ଏମିତି ଲମ୍ବା 3 କିଲୋମିଟର ବ୍ୟାପୀ ବୃନ୍ଦାବତୀ ପୁରା ବୁଡ଼ିକି ରହିଛନ୍ତି, ଘର ଗୁଡ଼ିକ ଭିତରେ ପାଣି ଆପଣ ଦେଖିପାରୁଥିବେ।
ସବୁ ଘରେ ତାଲା ଲଗାହେଇଛି। ଏ ଘରର ଲୋକମାନେ ଆସିକିରି ରୋଡ଼ ଉପରେ ରହୁଛନ୍ତି ଏବଂ କିଏ ତାଙ୍କ ରିଲେସନ୍ କିଛି ଲୋକଙ୍କ ପାଖରେ ରହୁଛନ୍ତି। ଇଏ ଏ ଲମ୍ବା ପୁରା ପାଖାପାଖି 3 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଭାବେ NH ରାସ୍ତା କଡ଼ର ଅବସ୍ଥା ଏବଂ ଆଣ୍ଠୁଏ ଉଚ୍ଚାରେ, ଅଣ୍ଟେ ଉଚ୍ଚାରେ ପାଣି ଭରି ରହିଛି ଏବଂ ଘରେ ଘରେ ପାଣି ଏବଂ ସେମାନେ ରୋଡ଼ ଉପରେ ଜୀବନ କଟାଉଛନ୍ତି ଦିନ ରାତି ପୁରା ଖୋଲା ଆକାଶ ତଳେ। କଣାସରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।